ଭଉଣୀମାନେ, ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି 10 ଲକ୍ଷ ବିନା ସୁଧରେ ଦିଆହବ, ଗୋଷ୍ଠୀ ମହିଳା ଦିଆଯିବ। ତମେ ଯୁବକ ବୁଲୁଥାଅ, 9,000, 10,000, କିନ୍ତୁ ମହିଳାକୁ 10 ଲକ୍ଷ ଦିଆହବ ବିନା ସୁଧରେ। ହଁ, ଦିଅନ୍ତୁ, ଦବା ଉଚିତ। ହଁ, 10 ଲକ୍ଷ ଲେଖା ନେଇକି ଆମ ଭଉଣୀମାନେ, ଆମ ମହିଳାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଭାଇମାନଙ୍କୁ ନ ପଚାରନ୍ତୁ।
ଭାଇ କି ସେ କଣ ପଚାରିବ? ଭାଇ ତ ଆମର, ତାକୁ ପଚାରିବେ ସବୁବେଳେ। ଆଉ ଭଉଣୀ ଭଉଣୀ ଏକ।
ଆଜ୍ଞା, ଠିକ।
ଓଡ଼ିଶା ଭାରତ ଭାଇ ଭଳିଆ ଭାଇ ମିଳିବେନି। ତମ ଭଳିଆ ଟୋକା କମ ଭାଇ ତମେ। ଶଳା ରାମ ସୀତା ମାନେ ଏମିତି ପୂଜା ପାଉନଥିବେ ତମେ ଯେମିତି ପୂଜା କରୁଛ ସ୍ତ୍ରୀ ମାନଙ୍କୁ। କମ ଜ୍ଞାନ ତମର, କମ ମାନିବା।
ଏଇଟା ଆଜ୍ଞା ଆମ ଭାଗ୍ୟ।
ଆଉ ଆମର ଓଡ଼ିଶାରେ ଭଉଣୀ ପୂଜା ଆମେ ସମସ୍ତେ କରୁଥାଏ। ପୂର୍ବାଷ୍ଟମୀ ଆମେ ନେଇକି ଯାଉଛୁ ନା ନାଇଁ ଭଣଜା ଭାଣିଜୀଙ୍କ ପାଇଁ? ଆମେ ନୂଆ ବସ୍ତ୍ର ଦଉଛେ ନା ନାଇଁ ଭଉଣୀମାନଙ୍କ ପାଇଁ? ଆମ ପରମ୍ପରା ବିରାଟ ପରମ୍ପରା, ଓଡ଼ିଆ ପରମ୍ପରା, ଉତ୍କଳ ପରମ୍ପରା। ଆଏ ଶୁଣ, ଇତିହାସକୁ ଯଦି ଯିବା ଆମେ 2000 ବର୍ଷ ତଳକୁ ଯିବା। ଏଇ ଧଉଳି ପାହାଡ଼, ଏଇ ଦୟା ନଈ, ଗୋଟେ ଭଉଣୀ ପାଇଁ ଲିଙ୍ଗିପୁରର ଗୋଟେ କେଉଟୁଣି ଘରର, ମାଛ ମାରିଆ ଘରର କେଉଟ ଚାରି ପ୍ରକାର ଚୂଡ଼ା କେଉଟ ଅଛନ୍ତି, ତେଲ ପେଡ଼ା କେଉଟ ଅଛନ୍ତି, ଆଉ ମାଛ ମରା କେଉଟ ଅଛନ୍ତି। ଏ ମାଛ ମରା ଗୋଟେ ଯୁବତୀ ଗାଧେଇକିରି ଦୟାରୁ ଆସୁଛି, ଅଶୋକ ଆସୁଥିଲା ଘୋଡ଼ାରେ, ବଡ଼କିରି ଧରିଲା।
ଆଜ୍ଞା, କାଲି ରାନୀ ପଣ୍ଡା।
ଆ ରହବା, ଆଗ ଶୁଣୁ। ରାନୀ ପଣ୍ଡା ଶୁଣ, ଲକ୍ଷେ ମରିଛନ୍ତି ଆମ ଲୋକ, ଆମ ରକ୍ତ। ଗୋଟେ ନାରୀ ପାଇଁ ଯେତେବେଳେ ଆସିକି ଜବରଦସ୍ତ ଧରେ କୁଣ୍ଢାଏ, ସେଇଠି ଆମର ଟୋକା ଯୋଉମାନେ ସବୁ ଥିଲେ ଉତ୍ତେଜିତ ହେଇ ଆରମ୍ଭ ହେଇଗଲା। ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ। କି ଓଡ଼ିଆ ଦେଖୁଛ? ଆରେ କି ଓଡ଼ିଆ ଦେଖୁଛ ଭାଇ? ଗୋଟେ ଭଉଣୀ ପାଇଁ ଲକ୍ଷେ ଲୋକ ମରିଥିଲେ। ଅଶୋକ ସହିତ ଯୁଦ୍ଧ ହେଇଥିଲା, ସେ ଖାଲି ଭଉଣୀଟାକୁ ଜବରଦସ୍ତି କୁଣ୍ଢେଇଲା ବୋଲି। ଏ ମାଟି ଆମର ଅପୂର୍ବ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିର ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବନି କେବେ। ତେଣୁ ଘଟଣା ହଉଛି, ଏ ମାଟି ପୂଜ୍ୟ ପୂଜା ମାଟି, ସବୁବେଳେ ପୂଜା କରି ଆସିଛି ଆଉ ଭଉଣୀମାନଙ୍କୁ ସ୍ନେହ ଦେଇ ଆସିଛି, ଭକ୍ତି ଦେଇ ଆସିଛି।